ନାରୀନେତ୍ରୀ ମନୋରମା ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଶାଳ ମହିଳା ସମାବେଶ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ନାରୀନେତ୍ରୀ ତଥା ବଡ଼ଚଣା ମହୋତ୍ସବ କମିଟିର ସଭାନେତ୍ରୀ ମନୋରମା ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ଆଚାର୍ଯ୍ୟ ବାଲିଚନ୍ଦ୍ରପୁର ତାରିଣୀ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଏକ ବିରାଟ ମହିଳା ଶୋଭାଯାତ୍ରାରେ ବାହାରି ବାଲିଚନ୍ଦ୍ରପୁର ବଜାର ପରିକ୍ରମା କରିବା ସହିତ ବାଲିଚନ୍ଦ୍ରପୁର ସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଶହ ଶହ ମହିଳାମାନେ ମନୋରମାଙ୍କ ପାଇଁ ବିଭିନ୍ନ ପ୍ରକାର ନାରାବାଜି ମାଧ୍ୟମରେ ଶୋଭାଯାତ୍ରାକୁ ଆଗେଇ ନେଇଥିଲେ। ଶୋଭାଯାତ୍ରା ବଜାର ପରିକ୍ରମା କରୁଥିବା ସମୟରେ ବାଲିଚନ୍ଦ୍ରପୁର ବଜାରର ଶହ ଶହ ଜନତା ଛକ ଜାଗାରେ ଉପସ୍ଥିତ ରହି ଶୋଭାଯାତ୍ରାକୁ ସ୍ୱାଗତ କରିବା ସହିତ ଶ୍ରୀମତୀ ଆଚାର୍ଯ୍ୟଙ୍କୁ ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ଭଲ ପାଉଥିବାର ସନ୍ତକ ସ୍ୱରୂପ ଶୁଭେଚ୍ଛା ଓ ଆନ୍ତରିକ ଅଭିନନ୍ଦନ ଜଣାଇଥିଲେ। ଗତ 10-15 ଦିନ ତଳେ ସେ ମହାବିନାୟକ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ଆଖି ଝଲସା ବାଇକ୍ ରାଲି କରି ଛତିଆ ଅମରାବତୀ ପୀଠରେ ପହଞ୍ଚି ଏକ ସଭାର ଆୟୋଜନ କରି ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରି ନିଜର ରାଜନୈତିକ ପରାକାଷ୍ଠା ଓ ଶକ୍ତି ପ୍ରଦର୍ଶନ କରିଥିଲେ। ଆଜିର ଶୋଭାଯାତ୍ରାରେ ମହିଳାମାନଙ୍କ ଗହଣରେ ପଦଯାତ୍ରା କରି ପୂର୍ବରୁ ଉପସ୍ଥିତ ଥିବା ଶହ ଶହ ସଂଖ୍ୟାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ଉପସ୍ଥାପନ କରି ତାଙ୍କର ଆଶୀର୍ବାଦ କାମନା କରିବା ସହିତ ବଡ଼ଚଣାବାସୀଙ୍କ ପାଇଁ ସମର୍ପିତ ଭାବେ ସେବା ଯୋଗାଇ ଦେବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବଡ଼ଚଣାବାସୀଙ୍କ ସେବାରେ।
ଆଜି ଆପଣଙ୍କ ନେତୃତ୍ୱରେ ଆମେ ଯେଉଁ ବାଲିଚନ୍ଦ୍ରପୁର ଥାନା ପାଖରୁ ଯେଉଁ ବିଶାଳ ମହିଳା ସମାବେଶ ଦେଖିବାକୁ ପାଇଲୁ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ସର୍ବପ୍ରଥମେ ସମସ୍ତ ବଡ଼ଚଣାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଭୂମିଷ୍ଠ ପ୍ରଣାମ ଜଣାଉଛି। ତା ସହିତ ସମସ୍ତ ପ୍ରିଣ୍ଟ ମିଡ଼ିଆ, ପ୍ରେସ୍ ମିଡ଼ିଆ ଏବଂ ମୋ ସାଙ୍ଗରେ ଯେଉଁ ବିଶାଳ ମହିଳାମାନେ ଥିଲେ, ମାନେ ଗଣିଲେ ବୋଧେ ଗଣି ହେବନି, ଆପଣମାନେ ନିଶ୍ଚିତ ଦେଖିଥିବେ। ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ମୋ ସାଙ୍ଗରେ ଯେଉଁ ମୋ ହାତ ମୁଠାକୁ ଟାଣ କରିବାକୁ ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଏ ଖରାରେ ଆପଣମାନେ ମୋ ସାଙ୍ଗରେ ଆସି ମୋର ବାର୍ତ୍ତାକୁ ବଡ଼ଚଣା ପାଖରେ, ସାରା ଓଡ଼ିଶା ପାଖରେ ପହଞ୍ଚାଉଥିବାରୁ ଆପଣମାନଙ୍କୁ ମୋ ଅନ୍ତରରୁ ଧନ୍ୟବାଦ।
ଆପଣଙ୍କ ଆଉ ଗୋଟେ ପ୍ରଶ୍ନ, ଏତେ ସଂଖ୍ୟକ ମହିଳା ଆପଣଙ୍କ ସମାବେଶରେ ଯୋଗ ଦେବା ପଛରେ କାରଣ କ'ଣ?
ଆପଣମାନେ ଭଲରେ ଜାଣିଥିବେ, ମନୋରମା ଆଚାର୍ଯ୍ୟ କେବଳ ନିସ୍ୱାର୍ଥପର ଭାବେ ବଡ଼ଚଣାବାସୀଙ୍କର ସେବାରେ ଲାଗିବ ବୋଲି ଆଗରୁ ଚିନ୍ତା କରିଛି, ଆଜି ମଧ୍ୟ ଚିନ୍ତା କରୁଛି। ଆପଣ ଦେଖନ୍ତୁ, ଯାହା ବିଜୁବାବୁ ସ୍ୱପ୍ନ ଦେଖୁଥିଲେ, ନବୀନ ବାବୁ ପୂରଣ କରିଛନ୍ତି। ମୁଁ ଯାହା ସ୍ୱପ୍ନ ଦେଖିଛି, ସେଇ ବ୍ୟବସ୍ଥାକୁ ବଡ଼ଚଣାର ବିକାଶ କେମିତି ହେବ, ବଡ଼ଚଣା ମହୋତ୍ସବ ହେଉ, ବଡ଼ଚଣା ଗଳିପୋଲ ହେଉ, ବଡ଼ଚଣାରେ ବିଗତ ଦିନରେ ଧାନମଣ୍ଡଳ ଝୋଟକଳ ଯେଉଁ ବନ୍ଦ ହେଇଯାଉଥିଲା, ତାର ପ୍ରକ୍ରିୟା ଆମେ ଚାଲୁ କରିବା ପାଇଁ ଯେଉଁ ପ୍ରକ୍ରିୟା ତାର ହେଉ, ପିଲାଙ୍କ ପାଇଁ ଫିଟନେସ୍ ପାଇଁ ମିନି ମାରାଥନ୍ ହେଉ ଏବଂ ଯାହା ମହିଳାମାନଙ୍କ ପାଇଁ ଆଜି ମୋର ଯେଉଁ ବିକାଶର ବାର୍ତ୍ତା ନେଇଛି, ସମସ୍ତ ପଞ୍ଚାୟତରେ ମହିଳା ଡେସ୍କ ହେଲ୍ପଲାଇନ୍ ଆମେ ରଖିଛୁ। ଯାହା ପଞ୍ଚାୟତରେ ମହିଳାମାନଙ୍କର ସୁବିଧା ଅସୁବିଧା ହେବ, ତା ପାଖରେ ଆମ କମିଟି ପହଞ୍ଚିବ, ଆମେ ପହଞ୍ଚିବୁ, ମୁଁ ମଧ୍ୟ ପହଞ୍ଚିବି। ଆମେ ମହିଳାମାନଙ୍କର ବିକାଶ, ବଡ଼ଚଣାର ବିକାଶକୁ କେମିତି ଆଗକୁ ନେବୁ, ଆଜି ପାଦରେ ଚାଲିକିରି ସେଇ ବାର୍ତ୍ତା ବଡ଼ଚଣାବାସୀଙ୍କ ପାଖରେ ପହଞ୍ଚିବୁ।
ଅତୀତରେ ଆମେ ଦେଖିଛୁ, ଝଡ଼ି ବଢ଼ି ମରୁଡ଼ି ଅବା ହେଉ ଘର ପୋଡ଼ି, ବଡ଼ଚଣା ନିର୍ବାଚନ ମଣ୍ଡଳୀ ଭିତରେ ଅସହାୟ ଦୁର୍ଗତ ଲୋକଙ୍କ ପାଖରେ ଆପଣ ନିଜର ଜୀବନକୁ ବିପନ୍ନ କରି ଠିଆ ହେଉଛନ୍ତି, ଏହା ପଛରେ କାରଣ?
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ଏ ମହାବାହୁ। ମୁଁ ଆଜି ବଡ଼ଚଣାଙ୍କ ପାଇଁ ସମର୍ପଣ ହେଉଛି, ସମର୍ପିତ ହେଇଛି। ବଡ଼ଚଣାର ମନୋରମା ଆଚାର୍ଯ୍ୟ ଆପଣଙ୍କ ସେବାରେ ଆଜି ନିଜକୁ ନିୟୋଜିତ କରିଛି। ଆପଣମାନଙ୍କ ସହଯୋଗ କାମନା କରୁଛି। ଆଜି ମାଆମାନଙ୍କୁ ବଡ଼ଚଣାର ସମସ୍ତ।